ଦେଖନ୍ତୁ, ସେମାନେ ଦି ଜଣ ଏତେ ବର୍ଷ ଧରି ଏକାଠି ସଂସାର କରୁଛନ୍ତି, ଆଉ ସେଇଟାକୁ ପାଳନ କରିବାକୁ ତ ସେଦିନ ଏତେ ଲୋକ ଆସିବେ। ତେଣୁ ଏତେ ଦିନର ଭଲ ପାଇବାର ଦିଟା କାହାଣୀ ଯଦି ଆମେ ଶୁଣିବା ତାଙ୍କ ମୁହଁରୁ, ତାହେଲେ ଦେଖିବେ ବହୁତ ଭଲ ଲାଗିବ, ଆଉ ସେମାନଙ୍କୁ କହିବାକୁ ବି ବହୁତ ଭଲ ଲାଗିବ।
ତମ ମନରେ ତ ଏବେ ଭଲ ପାଇବା ଉଛୁଳି ଉଠୁଛି ଶ୍ୟାମା, ସେୟା ନା? ଓ, ମୁଁ ତ ଭୁଲି ଯାଇଥିଲି, ତମର ତ ଫୁଲ ସଜ୍ଜାର ଖଟ ସଜା ହଉଛି। ଏବେ ତ ତମ ମନରେ କେବଳ ଭଲ ପାଇବା କଥା ହିଁ ଉଠିବ।
ଦିଶା, କଣ ଭାବୁଛ?
ନା, ଆକ୍ଚୁଆଲି ଏଇସବୁ କଥା ତ ପ୍ରତ୍ୟେକ ବର୍ଷ ହୁଏ, ବାବା ମାଙ୍କୁ ସେୟାର କରନ୍ତି। ଏଥିରେ ଆଉ ନୂଆ କଥା କ'ଣ ରହିବ? ମୁଁ ସେଇ କଥା ହିଁ ଭାବୁଥିଲି।
ହଁ ମଝିଆ ବାପା, ମୁଁ ବୁଝିପାରୁଛି, କିନ୍ତୁ ନୂଆ କିଛି କରି ସେମାନଙ୍କୁ ଅସୁବିଧାରେ ପକେଇବାର ତ କିଛି ମାନେ ନାହିଁ କୁହ। ତା ଅପେକ୍ଷା ବରଂ ସେମାନେ ଯୋଉ ପୋଷାକରେ ଆରାମ ଅନୁଭବ କରିବେ ସେଇ ପୋଷାକ ଦବା ହିଁ ଭଲ।
ଗୋଟେ ଦୃଷ୍ଟିରୁ ଶ୍ୟାମା ଠିକ କହୁଛନ୍ତି।
ହଁ, ମୋର ବି ମନେ ହଉଛି ଶ୍ୟାମାଙ୍କ କଥାରେ ଯୁକ୍ତି ଅଛି।
ତାହେଲେ ଆଲୋଚନା କରି ଆଉ ଲାଭ କଣ? ମୁଁ ଉଠୁଛି, ଉଠୁଛି।
ଆରେ
ମୁଁ ରହିବି।
ହେଇଯାଇଛି, ହେଇଯାଇଛି, ଫୁଲ ସଜାର ଖଟ ସଜା ହେଇଯାଇଛି। ତମେ ମାନେ ଯାଅ। ହଁ, ହଁ ବଡ ଭାଉଜ, ବହୁତ ସୁନ୍ଦର କରି ସଜେଇ ଦେଇଛି।
ସରିଗଲା ଖଟ ସଜା?
ହେଲେ ଏବେ କିନ୍ତୁ ସାନ ଭାଇଙ୍କୁ ସେ ଘରକୁ ଯିବାକୁ ଦବା ଉଚିତ ନୁହଁ।
କାହିଁକି?
ଆରେ ବାବା, ଫୁଲ ସଜା ଘରେ ପଶିବା ଆଗରୁ ବହୁତ ରୀତିନୀତି କରିବାକୁ ହୁଏ।
ହଁ ମା କିନ୍ତୁ ମତେ ବାରମ୍ବାର କରି ମନା କରି ଯାଇଛନ୍ତି, ଶ୍ୟାମା ଭାଉଜଙ୍କୁ ଆଉ ସାନ ଭାଇଙ୍କୁ ଜମା ବି ପଶିବାକୁ ଦେବିନି ବୋଲି।
ହଁ, ମାନେ ଶ୍ୟାମା ଆଉ ନିଖିଲ ତ ଏବେ ଅଲଗା ରହିବେ। ତାପରେ ମା ଆସି ସେମାନଙ୍କ ମୁହଁ ମିଠା କରେଇବେ, ପାନ ଖୁଆଇବେ, ତାପରେ ତାଙ୍କୁ ଗୋଟେ ଘରେ ରହିବାର ପରମିଶନ ଦେବେ।
ଏ ବଡ଼ ଅପା ଆଜିକାଲି ବହୁତ କଥା କହୁଛନ୍ତି। ଏକରେ ତ ଏ ଶ୍ୟାମା ଆଉ ବଡ଼ ଅପା ବି ପୁରା ସେମ୍। ଦୁଇ ଜଣଙ୍କର ନାଟକ ଆଜି ମୁଁ ପୁରା ବନ୍ଦ କରିଦେବି।
ଓ ବଡ ଭାଉଜ, ତମର ସବୁ କଥା ମନେ ଅଛି ତ? ମା ଯୋଉ ସବୁ କଥା ଗୁଡା କହି ଯାଇଥିଲେ?
ମନେ ରହିବନି ପୁଣି? ଏ ଶ୍ୟାମା, ଚାଲ ତ ମୋ ସହିତ।
ନା ନା ବଡ ବାପା, ମୋର ବହୁତ କାମ ଅଛି, ମୁଁ ଯାଇପାରିବିନି।
ନା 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 ନା, ଚାଲ ତମେ, ଚାଲ ଚାଲ ସେଡେ, ଚାଲ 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 ଚାଲ।
ବଡ ଭାଉଜ, ବଡ ଭାଉଜ, ଶ୍ୟାମାଙ୍କୁ କୁଆଡେ ନଉଛ? ଏ ବଡ ଭାଇ, ବଡ ଭାଉଜ ଶ୍ୟାମାଙ୍କୁ କୁଆଡେ ନେଇଗଲେ?
ହଁ।
ଆରେ ଦେଖ, ଅପେକ୍ଷା କରିପାରୁନି, ପାରିବ ତ ଏବେ ଯାଇ ଫୁଲ ସଜା ଘରେ
ଏ ଶୁଣ, ଏ ବାଜେ କଥା ଏବେ କହିବୁନି କହୁଛି।
ଆରେ ଆମେ ମଜା କରୁଛୁ ମ। ଆରେ ଶ୍ୟାମାକୁ ପାପିଆ ନେଇଗଲା, ଏବେ ଆମେ ତତେ ନେଇଯିବୁ।
ଆରେ ମତେ କୁଆଡେ ନେଇକି ଯିବ? ଆରେ କଣ କରୁଛ ତମେ?
ଚାଲ ମୋ ସାଙ୍ଗେ,
ଛାଡ ଛାଡ।
ଆରେ ମା ଆମକୁ କହିଯାଇଛନ୍ତି ତୋର ଖିଆଲ ରଖିବା ପାଇଁ ଆଉ ତୋତେ ନଜରରେ ରଖିବା।
ମତେ କହୁଛି। ହଁ ଠିକ ଅଛି। ଆରେ ଛାଡ ଛାଡ ସେପଟେ। ଆରେ ଆରେ ଆରେ, କୁଆଡେ ନଉଛ? ଆରେ କଣ କରୁଛ? ଆରେ ଆରେ, ମୁଁ ଚାଲିକି ଯାଇପାରିବି, ଛାଡ ମତେ।
ଆସ୍ତେ ଅଶୋକ। ଯାଅ ଯାଅ, ଭଲ କରିକି ଫୁଲ ସଜ୍ଜା କର। କିନ୍ତୁ ଘର ଭିତରେ ଯୋଉ ସର୍ବନାଶ ତମମାନଙ୍କୁ ୱେଟ୍ କରୁଛି ତା କଥା ତ କେହି ବି ଜାଣିନାହାନ୍ତି, ମା ବି ନୁହନ୍ତି। ନିଜେ ନିଜେ ପୁଅ ଆଉ ବୋହୂକୁ ସେ ଘରକୁ ପଠେଇ ଦଉଛନ୍ତି। କିନ୍ତୁ ଦିଶା ଚୌଧୁରୀ ତମ ସାନ ପୁଅର ଫୁଲ ସଜ୍ଜାକୁ ସ୍ପେଶାଲ କରିଦେବା ପାଇଁ ଅନ୍ୟ ଆରେଞ୍ଜମେଣ୍ଟ କରିଛି ମା।
ଆରେ ବାବା, ଆସିଲ, ଦିନ ସାରା ଖାଲି କାମ କାମ କାମ।
ଆରେ ବାବା, ମତେ ଏଠିକି ନେଇ ଆସିଲ, କିଛି କହିବ କି?
ଆଗ ଶୁଣ ତମେ ମୋ କଥା। ହଁ, କଥା କଣ କି, ମୁଁ ନା ଗୋଟେ କଥା ଜମାରୁ ବି ମୁଣ୍ଡରୁ ବାହାର କରିପାରୁନି, ଜାଣିଛ ନା?
କଣ ବାହାର କରିପାରୁନ ତମେ?
ଦେଖ ବଡ଼ବାପା, ଆମେ ତ ଏତେ ଦିନ ପରେ ଏ ଘରେ ଏକାଠି ରହିବୁ, ତେଣୁ ସାନ ବାବୁ ନା ମତେ ଗୋଟେ ଉପହାର ଦେଇଛନ୍ତି, ଆଉ ମୁଁ ବି ଭାବୁଛି ମୋର ବି ତାଙ୍କୁ ଗୋଟେ ଉପହାର ଦବା ଉଚିତ ନା?
ହଁ, ଦବା ତ ଉଚିତ।
ତମେ ସତ କହୁଛ ବଡ଼ବାପା? ଶୁଣ ନା, ମୋ ପାଖରେ ନା କିଛି ଟଙ୍କା ଜମା ଅଛି, ଆଉ ସେଇ ଟଙ୍କାରେ ମୁଁ ସାନ ବାବୁଙ୍କୁ କଣ ଗୋଟେ କିଣିକି ଦବାକୁ ଚାହେଁ, କିନ୍ତୁ କଣ କିଣିକି ଦେବି ମୋ ମୁଣ୍ଡରେ କିଛି ବି ପଶୁନି। ଓ ବଡ଼ବାପା, ତମେ ଟିକେ କହିଦିଅ ନା, କଣ ଦେବି କୁହ ନା।
ଶୁଣ ଏ ପାଗଳି ଝିଅର କଥା, ମୁଁ ପୁଣି କଣ କହିବି?
ଆରେ ଆରେ, କୁଆଡେ ଯାଉଛ ତମେ? ଦେଖ, ଏତେ ଦିନ ଧରି ତମେ ସାନ ବାବୁଙ୍କୁ ଦେଖୁଛ, ସାନ ବାବୁଙ୍କର କୋଉଟା ପସନ୍ଦ କୋଉଟା ପସନ୍ଦ ନୁହେଁ ସେ କଥା ବି ତମେ ଜାଣିଛ, କିନ୍ତୁ ମୁଁ ଏ ସହରରେ କୋଉଠି କୋଉ ଜିନିଷ ମିଳିବ ସେଇଟା ବି ଜାଣିନି, ଆଉ କୋଉଟା କୋଉ କାମରେ ଲାଗିବ ସେଇଟା ବି ଜାଣିନି। ତମେ କହିଦିଅ ନା ବଡ ବାପା, ନହେଲେ ମୁଁ ତମକୁ କାମ କରିବାକୁ ଦେବିନି କହୁଛି, ଯେପର୍ଯ୍ୟନ୍ତ ତମେ ନ କହିଛ। କହିଦିଅ ନା।
ମୁଁ ଟିକେ ଟିକେ ସେସବୁ ଜାଣିଛି ଠିକ, କିନ୍ତୁ ନିଖିଲଙ୍କର କଣ ପସନ୍ଦ ମୁଁ କେମିତି ଜାଣିବି?
କଣ ପସନ୍ଦ ହବ, କଣ ପସନ୍ଦ ହବ? ବଡ ବାପା, ଗୋଟେ ସେଣ୍ଟ ଦେବି?
ଦେଖ, ତମେ ତମ ସାନ ବାବୁଙ୍କ ସହିତ ଏତେ ଦିନ ହେଲା ଛାଇ ଭଳି ରହିଛ, ତାଙ୍କର ପସନ୍ଦ ନାପସନ୍ଦ ତମେ ହିଁ ଜାଣିବା ଉଚିତ। ତମେ ଖୁସି ମନରେ ତାଙ୍କୁ ଯାହା ବି ଦବ ସେଇଟା ତାଙ୍କର ପସନ୍ଦ।
ଆଉ ଯଦି ପସନ୍ଦ ନ ହୁଏ ତାହେଲେ? ସିଏ ତ ଏମିତି ଜଣେ ମଣିଷ ଯେ ପସନ୍ଦ ନ ହେଲେ ତେବେ ବି କହିବେ ଯେ ହଁ ମୋର ବହୁତ ପସନ୍ଦ ହେଇଛି।
କିନ୍ତୁ ମୁଁ ସେଇଟା ଚାହୁଁନି ବଡ଼ ଅପା। ମୁଁ ଚାହେଁ ତାଙ୍କ ପସନ୍ଦର କିଛି ଗୋଟେ ଉପହାର ଦେବି। ଟିକେ କୁହ ନା ବଡ଼ ଅପା, ଦେଖ ମୁଁ ତ ତମର ସାନ ଭଉଣୀ ପରି, କଣ ହବ ଯେ କହିଲେ? ତମେ କୁହ ନା, କହିବାକୁ ପଡିବ ତମକୁ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ରୁହ, ମତେ ଟିକେ ଭାବିବାକୁ ଦିଅ।
ଆଚ୍ଛା ବଡ଼ ଅପା, ବଡ଼ ଅପା, ଗୋଟେ ଘଣ୍ଟା ଦେବି ସାନ ବାବୁଙ୍କୁ?
ଘଣ୍ଟା?
ହଁ।
କିନ୍ତୁ ନିଖିଲଙ୍କର ତ ବହୁତ ଘଣ୍ଟା ଅଛି।
ଘଣ୍ଟା ବି ଅଛି ତାହେଲେ। ଶୁଣ ନା, ସେଇ ଯୋଉ ଅଫିସକୁ ଯିବା ସମୟରେ ସାନ ବାବୁ କଣ ଗୋଟେ ପିନ୍ଧନ୍ତିନି, ବଡ ବଡ ହାତ, ଏଇ ଯୋଉ, ହଁ ହଁ, ସୁଟ୍ ସୁଟ୍।
ସୁଟ୍। ଆରେ ବାବା, ନିଖିଲଙ୍କର ତ ସେଗୁଡା ବି ବହୁତ ଅଛି।
ସେଗୁଡା ବି ଅଛି, ତାହେଲେ କଣ ଦେବି?
Thank you Shyama, thank you for the idea. ମୁଁ ସେତେବେଳଠାରୁ ଭାବୁଥିଲି କେମିତି ମାଙ୍କ ମନରେ ଗୋଟେ ଅଶାନ୍ତି ପୂରେଇ ଦେଇପାରିବି, ଯେମିତି ତମର ଆଉ ନିଖିଲଙ୍କର ଫୁଲ ଶଯ୍ୟାଟା ବ୍ୟର୍ଥ ହେଇଯିବ। ଏ ଗିଫ୍ଟ କଥାଟା ଉଠେଇକି ତମେ ହିଁ ମୋର ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲ। ଏବେ ଦେଖ ଦିଶା ଚୌଧୁରୀର ଖେଳ। ଆସିପାରିବି?
ହଁ ଦିଶା, ଆସ ନା।
ମୁଁ କିନ୍ତୁ ତମର ସବୁ ସିକ୍ରେଟ କଥା ଶୁଣିପାରିଛି। ନିଖିଲଙ୍କ ପାଇଁ ଗିଫ୍ଟ କିଣିବାକୁ ଚାହୁଁଛ?
ହଁ ହଁ ମଝିଆ ଆପା।
ତାହେଲେ ମତେ କହିଲନି କାହିଁକି ଶ୍ୟାମା? ଆରେ ମୁଁ ତ ଏ ଘରର ଗିଫ୍ଟ କିଣିବାର ଏକ୍ସପର୍ଟ। ହଁ, ଆମ ଘରେ ଯେକୌଣସି ଅକେଜନରେ ଯାହାକୁ ବି ଗିଫ୍ଟ ଦେବାର ଥିବ ମୋଠୁ ହିଁ ଆଡଭାଇସ୍ ନିଅନ୍ତି। କଣ ବଡ଼ ଅପା କୁହ?
ଠିକ କଥା ତ, ମୁଁ ସେଇଆ କହିବାକୁ ଚାହୁଁଥିଲି। ଦିଶାଙ୍କୁ ପଚାରିଲେ ସେ କିଛି ନା କିଛି ଗୋଟେ ନିଶ୍ଚୟ ଆଇଡିଆ ଦେବେ।
ଶ୍ୟାମା, ଏ ଘରେ ନିଖିଲଙ୍କର ପସନ୍ଦ ନାପସନ୍ଦ ସବୁଠାରୁ ଭଲ ମୁଁ ଜାଣିଛି। ମୁଁ ତମକୁ ଯୋଉ ଗିଫ୍ଟ କଥା କହିବି, ତମେ ଯଦି ସେଇ ଗିଫ୍ଟଟା ଦବ, ଦେଖିବ ନିଖିଲକୁ ବହୁତ ପସନ୍ଦ ହବ।
ଠିକ ଅଛି ମଝିଆ ଆପା, ତମେ ଯାହା କହିବ ମୁଁ ସେଇଟା ହିଁ କିଣି ଆଣିବି।
ହଁ, ତମେ କିନ୍ତୁ ଶ୍ୟାମା, ତମେ କଣ ଏକା ଏକା ଯାଇ ପାରିବ ଗିଫ୍ଟଟା କିଣି? ତାଠୁ ବରଂ ମୁଁ ତମ ସହିତ ଯିବି। ହଁ, ମୁଁ ତମକୁ ନେଇଯିବି, କିନ୍ତୁ ଟାଇମ୍ ନାହିଁ, ଶୀଘ୍ର ରେଡି ହେଇଯିବ, ଯାଅ।
କିନ୍ତୁ ଏବେ?
ଏ ମା, ଏବେ ନୁହେଁ ତ ଆଉ କେତେବେଳେ? ମୁଁ କୁଆଡ଼େ ଶୁଣିଛି ମା କୁଆଡ଼େ ତମକୁ ସଜେଇ ସାଜେଇ ଫୁଲ ସଜେଇବା ପାଇଁ ପଠେଇବେ। ସେଥିପାଇଁ ତ ଗହଣା ଗାଣ୍ଠି ବି ବାହାର କରିଦେଇଛନ୍ତି। ଏପଟୁ ଡେରି କରିଦେଲେ ସେପଟୁ ଡେରି ହେଇଯିବ।
ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ଏବେ ବାହାରିକି ଆସୁଛି।
ଯାଅ।
ହଁ, କିନ୍ତୁ ମଝିଆ ଆପା, ଘରର କାମ ଦାମ ସବୁ।
ଏଇ ବଡ଼ ଅପା, ମୁଁ ଏବେ ଶ୍ୟାମାଙ୍କୁ ନେଇକି ବାହାରକୁ ଗଲେ ତମର କିଛି ପ୍ରୋବ୍ଲେମ ହବ? ତମେ ସମ୍ଭାଳି ନେଇ ପାରିବ ନା କାମଟା?
ହଁ ହଁ, ମୁଁ ସେସବୁ କାମ ଦେଖିନେବି।
ଫୁଲ ସଜାରେ ଘରଟା ବି ରେଡି, ନିଖିଲଙ୍କର ଗିଫ୍ଟଟା ଖାଲି କିଣିବା ବାକି। ସେଇଟା କିଣିଦେଲେ ବାସ୍, ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହେଇଯିବ।
ହଁ, ସେଇ ଭଲ, ତମେ ଲେଟ୍ କର ନା, ଚାଲ ଶୀଘ୍ର ରେଡି ହେଇଯିବ, ଆସ।
Thanks again Shyama. ତମ ଭଳି ବୋକି ଝିଅ ଥିଲେ ମୋର ଲକ୍ଷ୍ୟ ପୂରଣ ହବାରେ କୌଣସି ଦିନ କିଛି ସମସ୍ୟା ହବନି। ହ୍ୟାଲୋ, ହଁ ମୁଁ କହୁଛି। ହଁ ଶୁଣ, ମୁଁ କିଛି ସମୟ ଭିତରେ ତମ ଦୋକାନକୁ ଆସୁଛି। ସେଦିନ ଯୋଉ ଆଇଟମଟା ଦେଖେଇଥିଲ ସେଟା ରେଡି କରିକି ରଖ। ରେଡି ମାନେ ଏକଦମ ରେଡି, ଯେମିତି ଅଧଘଣ୍ଟା ଭିତରେ। ରାଇଟ୍, ମିସ୍ ଯେମିତି ନ ହୁଏ। ଓକେ?
ସୁଯୋଗ ତ ମୁଁ ତତେ ବି କିଛି କମ୍ ଦେଇନି, କିନ୍ତୁ ଘରେ ହଉ ବା ବାହାରେ କୋଉଠି ତ ତୁ କାହିଁ ସଫଳ ହେଇପାରିଲୁନି ମଝିଆ ବୋହୂ। ଆଉ ଘର କାମ କଥା ସେଇଟା ପଛେ ମୁଁ ଛାଡ଼ି ଦଉଛି। ଅଫିସ, ଅଦାଲତ, ଘର, ପରିବାର ଏସବୁ କିଛି ତୁ ଭୁଲିଯା। ଗୋଟେ ଆଦର୍ଶ ସ୍ତ୍ରୀ ହେଇ ଆଗ ଦେଖା।
ତୋ ପାଇଁ ଏ ପରିବାରରେ ବହୁତ ଭୁଲ ବୁଝାମଣା ହେଇଛି, ଆଉ ସେଥିପାଇଁ ଯଦି ମୁଁ ତତେ ଦଣ୍ଡ ବି ଦିଏ, ମୋର ତ କାହିଁ ମନେ ହଉନି କାହାର କିଛି ଆପତ୍ତି ରହିବ। ଆଗ ଘର ସମ୍ଭାଳିବା ନ ଶିଖିଲେ ଦୁନିଆକୁ କେମିତି ସମ୍ଭାଳିବୁ ଶୁଣେ?
ଯିଏ ବ୍ୟବସାୟର ଦାୟିତ୍ୱ ନେବାକୁ ଚାହୁଁଥିଲା ତାକୁ ତମେମାନେ ଏଇଭଳି ଶାଢ଼ୀ ପିନ୍ଧେଇ ଘରର ବୋହୂ କରିବାକୁ ଚାହୁଁଛ ସୁଜାତା ଚୌଧୁରୀ? ନା, ହବାକୁ ଦେବିନି ମୁଁ ସେଟା। ସେଦିନ ତ ମତେ ଅପମାନ ଦବା ପାଇଁ କେହି ବି ପଛଘୁଞ୍ଚା ଦେଇନଥିଲ। ସମସ୍ତେ ଅପମାନ କରିଛ ମତେ, ସମସ୍ତେ। ତାର ପ୍ରତିଶୋଧ ଯେ ପର୍ଯ୍ୟନ୍ତ ନ ନେଇଛି ମତେ ତ ନିଦ ଆସିବନି ସୁଜାତା ଚୌଧୁରୀ। ନିଖିଲଙ୍କର ଫୁଲ ସାଜିଆ ଘରେ ଯାହା ହବ ସେଇଟା ତ ଟ୍ରେଲର। ଏ ଚୌଧୁରୀ ଘରର ପ୍ରତ୍ୟେକଟା ମଣିଷ ଠିକ ସମୟରେ ଦେଖିପାରିବେ ଅସଲ ସିନେମା।
ପାପିଆ, ଚାଟା ଦିଅ।
ଏଇ ନିଅ ଚା।
ଅଶୋକ, କହୁଥିଲି କଣ କି ଆନିଭର୍ସରୀର ସବୁ କାମ କିନ୍ତୁ ସାରିଦେବାକୁ ପଡିବ।
ଆରେ ବାବା କଣ ଚାହୁଁଛନ୍ତି ସେଇଟା ମୁଁ ବୁଝିପାରିଲିନି, ସାରିଦେବାକୁ ହବ କାମ।
ଏ କହୁଥିଲି ଯେ ଶ୍ୟାମାକୁ ତ ଦେଖିପାରୁନି। ବଡ଼ ଭାଉଜ, ଶ୍ୟାମାକୁ ଦେଖିଛ?
ବାବା ଶ୍ୟାମାଙ୍କୁ ଗୋଟେ ମୁହୂର୍ତ୍ତ ବି ଦେଖି ନ ପାରି ରହିପାରୁନାହାନ୍ତି।
ଠିକ ଭାଉଜ, ଠିକ କହିଛ। ମୁହଁଟା ଦେଖ।
କହୁଥିଲି କି ଶ୍ୟାମା ଦିଶା ସହିତ ବାହାରକୁ ଯାଇଛନ୍ତି।
ମଝିଆ ଭାଉଜଙ୍କ ସହିତ ପୁଣି କୁଆଡ଼େ ଯାଇଛନ୍ତି ଶ୍ୟାମା?
ଶୁଣିଲି କଣ ସବୁ କିଣାକିଣି କରିବାକୁ ଯାଇଛି।
କାଇଁ ମତେ ତ କିଛି କହିନାହାନ୍ତି।
ଆରେ ତତେ କଣ ସବୁ କଥା କହିହବ ନା କଣ? ତାର ବି ତ ଗୋଟେ ଇଚ୍ଛା ଅଛି ନା ନାଇଁ?
ଆରେ ବାବା, ଶ୍ୟାମା ତ ରାସ୍ତାଘାଟ ଜାଣିନାହାନ୍ତି, ତେଣୁ ଦିଶାକୁ ସାଙ୍ଗରେ ନେଇ ଯାଇଛନ୍ତି। ତମେ ଚିନ୍ତା କରନି, ସେ ଚାଲି ଆସିବେ।
ଚିନ୍ତା ମୁଁ କରୁନଥିଲି ଭାଉଜ, କିନ୍ତୁ ଏବେ ଚିନ୍ତାରେ ପଡ଼ିଗଲି। ମଝିଆ ଭାଉଜଙ୍କ ସହିତ ଶ୍ୟାମା ଜମା ହେଲେ ବି ସେଫ୍ ନୁହନ୍ତି।
ଦେଖିବ ତମେ, ନିଶ୍ଚୟ ପସନ୍ଦ ହବ। କଥା କଣ ନିଖିଲ, ତମେ ଏମିତି ଛିଡ଼ା ହେଇକି ୱେଟ୍ କରୁଛ? ଶ୍ୟାମାଙ୍କ ପାଇଁ ଟେନସନ ହଉଥିଲ ନିଶ୍ଚୟ।
କହୁଥିଲି ଯେ କୁଆଡ଼େ ଯାଇଥିଲ ତମେ ମାନେ?
ଆମର ବାହାରେ ଗୋଟେ କାମ ଥିଲା, ମୁଁ ଆପଣଙ୍କୁ ପରେ କହିବି।
ତମେ ଏପର୍ଯ୍ୟନ୍ତ କିଛି ବୁଝିପାରୁନ? ତମେ ଯେମିତି ଶ୍ୟାମାଙ୍କ ପାଇଁ ଶାଢ଼ୀ କିଣିଛ, ତମେ ଦେଖିବ ଶ୍ୟାମା ବି ତମକୁ କିଛି ଦେବେ।
ନିଖିଲ, ଟିକେ ଚା ପିଇବୁ କିରେ?
ଚା? ନା ନା, ଚା କାହିଁକି ପିଇବି?
ତାହେଲେ ଗୋଟେ ବର୍ଷ ବିତିଗଲା। କିଛି ଦିନ ପରେ ବାବା ମାଙ୍କ ଆନିଭର୍ସରୀ, ଆଉ ତାର କିଛି ଦିନ ପରେ ତମର ବି ଆନିଭର୍ସରୀ। ପାର୍ଟିଟା ନିଶ୍ଚୟ ହବ।
ହଁ, ସେଇଟା ତ ପରେ ହବ, ଆଗ ଆଜି ଦିନଟା ତ କଟିଯାଉ।
ଆଜି ଦିନଟା?
ନା, ମାନେ ମୁଁ ସେ କଥା କହୁନଥିଲି।
ଆଚ୍ଛା, ବୁଝିଲି। ଆଜିର ଦିନ ହିଁ ପ୍ରତ୍ୟେକ ମଣିଷଙ୍କ ଜୀବନରେ ଗୋଟେ ଇମ୍ପୋର୍ଟାଣ୍ଟ ଦିନ। ଏଇ ଦିନକୁ ସାରା ଜୀବନ ମନେ ରଖିବୁ।
ଆରେ କହୁଛୁ କଣ ମ, ଏମାନେ ତ ପ୍ରଣୟର ଘରେ ବି ଏକାଠି ଥିଲେ।
ଭାଇ।
ହଁ, ସେଠି ଥିଲେ ସତ, କିନ୍ତୁ ସେଇଟା ତ ଅନଅଫିସିଆଲି।
ହଁ, ସେଇଆ ତ।
ଆରେ ବାବା, ଅଫିସିଆଲ ତ ଆଜି ରହିବେ, ଫୁଲସଜା ଆଜି ତାଙ୍କର। ଏଇ ବଡ଼ ଭାଇ, ନିଖିଲର ମୁହଁଟା କେମିତି ଗୋଟେ ଲାଗୁନି?
କେମିତି ଲାଗୁଛି?
କାଇଁ, କଣ ହେଇଛି ମୁହଁରେ? କଣ ହେଇଛି?
ଗୋଟେ ଟେନସନ ଲାଗୁଛି, ଝାଳ ବୋହିଗଲାଣି।
ତମେ ମାନେ ପୁଣି ଆରମ୍ଭ କରିଦେଲ। ଦେଖ, ଏସବୁ ମତେ ଜମା ଭଲ ଲାଗେନି।
ଝାଳ ବୋହିଗଲାଣି ତ ମିଛ।
ଭାଉଜ, ଦେଖ, ମୁଁ ତମ ସହିତ କଥା ହେବିନି, କଟି।
ଦେଖ ତାକୁ।
ଯାହା ହଉ, ନିଶ୍ଚିନ୍ତ ଷ୍ଟେଜ ବନ୍ଧା ଶେଷ। ଏବେ ଖାଲି ଅପେକ୍ଷା ନାଇଟ୍ ଶୋକୁ।
ଏମିତି ଜିନିଷ କିଣିଦେଇଛି ଯେ ଗୋଟେ ଉପହାରରେ ସବୁ କାମ ହେଇଯିବ।
ଆରେ ଆରେ, ମାଙ୍କ ଘରକୁ କାହିଁକି ନେଇ ଆସିଛ ମତେ?
ଆରେ ଆସ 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 ନା ତମେ ମୋ ସହିତ ଆଗ।
ତମେ କୁହ ନା ଅପା।
ଆଉ ଲାଜ କରିବା ଦରକାର ନାହିଁ, ଆସ। ମା, ଏଇ ତ ତମ ସାନ ବୋହୂକୁ ନେଇ ଆସିଛି, ଦେଖ ନା ଲାଜରେ କେମିତି ଲାଲ ଦେଖାଯାଉଛନ୍ତି।
ପାଗେଳି ଝିଅ କୋଉଠିକାର। ଏଠିକି ଆ ଆ ଆ, ବସ୍ ଏଇଠି ବସ୍। ଏଇ ଦେଖ, ଏତେ ଗହଣା, କୋଉଟା ତୋର ପସନ୍ଦ କହିଲୁ? ଦେଖୁଛ, ଚୁପ୍ ହେଇ ବସିଛି। କହ କୋଉଟା ପସନ୍ଦ। ଆଚ୍ଛା, ତୋର କହିବା ଦରକାର ନାହିଁ। ଏଇ ଦେଖ, ଏଇ ଦେଖ, ଏଇଟା। ଆରେ, ମୋ ନିଖିଲକୁ ସୁଖୀ ରଖିପାରିବୁ ତ? ସାରା ଜୀବନ ତାକୁ ସୁଖରେ ରଖିପାରିବୁ ନା? ତୁ ଆଉ ନିଖିଲ ସୁଖରେ ସଂସାର କର, ୟାଠୁ ବଡ଼ ଆଶା ମୋର ଆଉ କ'ଣ ଥାଇପାରେ କହ? ଏଇ ଦେଖ, କାନ୍ଦୁଛୁ କାହିଁକି? ଆଜିର ଖୁସି ଦିନରେ କେହି କ'ଣ ଆଖିରୁ ଲୁହ ଗଡ଼ାଏ? ମୁଁ କ'ଣ ତୋତେ ଗାଳି ଦେଲି ନା କ'ଣ?
ବାରେ, ମତେ କହୁଛନ୍ତି, ପୁଣି ଏପଟେ ନିଜେ ବି କାନ୍ଦୁଛନ୍ତି।
ବୋକି ଝିଅ କୋଉଠିକାର। ୟାକୁ କୁହନ୍ତି ଆନନ୍ଦାଶ୍ରୁ, ମାନେ ଖୁସିରେ ବି ତ ଆଖିରେ ଲୁହ ଆସେ ନା ନାଇଁ?
ଶାଶୁ ଆଉ ବୋହୂଙ୍କ ଭଲ ପାଇବା ତ ଦେଖୁଛି ଦିନକୁ ଦିନ ବଢି ବଢି ଚାଲିଛି, କିନ୍ତୁ ଫୁଲ ଶଯ୍ୟା ଘରେ ଯୋଉ ଭୟଙ୍କର ଘଟଣା ଘଟିବାକୁ ଯାଉଛି ସେଟା କିଛି କ୍ଷଣ ପରେ ତମେ ଜାଣିପାରିବ ଶ୍ୟାମା। ସେତେବେଳେ ତମର ଜାଗାଟା କୋଉଠି ରହିବ? ହଁ, ମାଙ୍କ କୋଳରେ ନା ପୁଣି ମାଙ୍କ ପାଦ ତଳେ? ମା, ବଡ଼ ଅପା, କଣ ଯେ ତମେମାନେ କଣ ଶ୍ୟାମାଙ୍କ ସହିତ ଏମିତି ସ୍ନେହର କଥା କହିକି ସମୟଟା କଟେଇଦବ? ସେପଟେ ଯେ ରାତି ବଢି ବଢି ଯାଉଛି, ତାଙ୍କୁ ରେଡି କରିକି ରୁମକୁ ପଠେଇବାକୁ ପଡିବ, ତାପରେ ଡିନର କରିବାକୁ ହବ।
ଦିଶା, ମୁଁ ଏବେ ୟାଙ୍କୁ ରେଡି କରିଦଉଛି,
ରେଡି ହେଇଯାଅ।
ଚାଲ। ଏ ମା, ତମକୁ କହିବାକୁ ଭୁଲି ଯାଇଛି, ଜାଣିଛ ନିଖିଲ ଶ୍ୟାମା ପାଇଁ ଗୋଟେ ଶାଢୀ ଆଣିଛନ୍ତି, ଆଜି ରାତିରେ ପିନ୍ଧିବେ ବୋଲି।
ଦେଖି କହନା ମତେ କଣ କଥା, ମତେ କହିନୁ ନା? ମତେ ଲୁଚେଇ ରଖୁଛୁ?
କହିବେ କେମିତି, ଲାଜ କରୁଛନ୍ତି। ଚାଲ ସଜ ହବ ଚାଲ। ଆଜି ତମର ଶାଶୁ ଦେଇଥିବା ଗହଣା ଆଉ ତମ ସ୍ୱାମୀ ଦେଇଥିବା ଶାଢୀକୁ ପିନ୍ଧି ସୁନ୍ଦର କରି ସଜେଇବି, ମୋ ମନ ପୁରେଇକି ସଜେଇବି।
ଧେତ୍, ତମେ ବି ନା ବଡ଼ ଅପା ସବୁବେଳେ ମଜା କରୁଛ।
ଏଇ, ତମେ ଦି ଜଣ ସେଠି ଲୁଚି ଲୁଚି କଣ ହସୁଛ କହିଲ?
କାଇଁ?
କଣ ହେଇଛି କଥା କଣ?
ମାନେ ତତେ ଦେଖି ମନେ ହଉଛି ତୁ ଟିକେ ଟେନସନରେ ଅଛୁ, ଯେମିତି କ୍ଲାଏଣ୍ଟ ମିଟିଂ କି ଯାଉଛୁ ସେମିତି ଗୋଟେ
ଟେନସନ? କଣ ଟେନସନ? ମୁଁ ଆଉ ଶ୍ୟାମା ପରସ୍ପରକୁ ଭଲ ଭାବେ ଚିହ୍ନିଛୁ। ଆରେ ଆମେ ହଜବେଣ୍ଡ ୱାଇଫ, ଏଥିରେ ଟେନସନର କଣ ଅଛି?
ମୁଁ ଜାଣିଛି ତ, ବହୁତ ଦିନର ଚିହ୍ନା ପରିଚୟ ଅଛି, ଆଉ ସେ ଚିହ୍ନା ପରିଚୟ ଆଜି କମ୍ପ୍ଲିଟ ହବ। କଣ ବଡ ଭାଇ?
କମ୍ପ୍ଲିଟ? ଏ ବଡ ଭାଇ, ଦେଖ କଣ କହୁଛି।
ଦେଖ ଅଶୋକ, ଏସବୁ କଥା ମତେ ଜମା ପଚାରନା। ଦେଖ, ମୁଁ ନିଖିଲର ବଡ ଭାଇ, ଏସବୁ କଥା ଭିତରେ କଣ ମୋର ରହିବା ଉଚିତ କହ?
ବାସ୍, ଏକଦମ ଠିକ କଥା କହୁଛୁ। ଦେଖ, ତୁ ବି ମୋର ମଝିଆ ଭାଇ, ମାନେ ମୋଠୁ ବଡ, କାଇଁ ଏମିତି କଥା କହୁଛୁ କହିଲୁ ତୁ?
ମୁଁ କଣ କହିଲି? ଆରେ ମୁଁ କହିଲି ଦେଖ, ଏଇ ଖଟଟା କେତେ ସୁନ୍ଦର ଭାବେ ସଜା ହେଇଛି।
ଏଇ ତ ମୁଁ କନ୍ୟାକୁ ନେଇ ଆସିଛି।